ସମ୍ପତ୍ତି ବାଜ୍ୟାପ୍ତି ନକରି ଫେରିଗଲା କୋର୍ଟ। ହଁ ଆଜ୍ଞା, ଅଫିସର ନାଁ ଚେଞ୍ଜ, ଅଫିସ ଭିତରେ ନାହିଁ କୌଣସି କାଗଜପତ୍ର। ଆଉ ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ଶେଷରେ ସମ୍ପତ୍ତି ବାଜ୍ୟାପ୍ତି ନକରି ଫେରି ଆସିଲା କୋର୍ଟ। ଦର୍ଶକ ବନ୍ଧୁ, ଠିକାଦାରଙ୍କ ବିଲ୍ ଟଙ୍କା ନଦେବା ମହଙ୍ଗା ପଡ଼ିଲା। ତିନୋଟି ଅଫିସର ଆସବାବପତ୍ର ଜବତ ନେଇ ନିର୍ଦ୍ଦେଶ ଦେଲେ କୋର୍ଟ। ସମ୍ବଲପୁର ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ କାର୍ଯ୍ୟାଳୟକୁ ମାନ୍ୟବର ସିଭିଲ କୋର୍ଟର ପଡ଼ିଲା ଛାଟ। 2000 ମସିହାରେ ମହାନଦୀ କୂଳରେ ନିର୍ମାଣ ହୋଇଥିବା ରିଙ୍ଗ ରୋଡର କାର୍ଯ୍ୟର ଟଙ୍କା ନିର୍ମାଣ ସଂସ୍ଥାକୁ ବିଭାଗ ଦେଇନଥିଲା, ଯାହାଫଳରେ ଠିକା ସଂସ୍ଥା ବାଧ୍ୟ ହୋଇ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2014 ମସିହାରେ ଠିକା ସଂସ୍ଥାକୁ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଯାହା ଆଜିକା ସମୟରେ 1 କୋଟି 95 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ତେବେ ସମସ୍ତ ଟଙ୍କା ସୁଧ ସହ ଫେରସ୍ତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଳସମ୍ପଦ ବିଭାଗ 2024 ପର୍ଯ୍ୟନ୍ତ କୌଣସି ଟଙ୍କା ପୈଠ କରିନଥିଲା। ତେବେ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ନିର୍ଦ୍ଦେଶନାମା ଧରି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମ୍ପତ୍ତି ସିଜ୍ କରିବା ପାଇଁ ପହଞ୍ଚିଛନ୍ତି। ତେବେ କୋର୍ଟ କର୍ମଚାରୀମାନେ ଏଠାରେ ପହଞ୍ଚିବା ପରେ ସେମାନେ ଦେଖିବାକୁ ପାଇଥିଲେ, କାର୍ଯ୍ୟାଳୟର ନାମ ପରିବର୍ତ୍ତନ ହେବା ସହ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୌଣସି ଆସବାବପତ୍ର ନଥିଲା। ମୁଖ୍ୟଯନ୍ତ୍ରୀ କହିଥିଲେ, 2021ରୁ କାର୍ଯ୍ୟାଳୟର ନାମ ପରିବର୍ତ୍ତନ ହୋଇସାରିଛି। ସେପଟେ କୋର୍ଟ କର୍ମଚାରୀମାନେ ପରବର୍ତ୍ତୀ ସମୟରେ ଏନେଇ ମାନ୍ୟବର କୋର୍ଟକୁ ଆସନ୍ତା ଏପ୍ରିଲ 7 ତାରିଖରେ ଅବଗତ କରାଇବେ।
ଆମର ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନଙ୍କର ଗୋଟେ ଅର୍ଡର ଥିଲା to attach the movable and immovable property belonging to Chief Engineer, Upper Mahanadi Basin, Superintending Engineer at Burla and Executive Engineer, Hirakud Dam Burla, Irrigation Division, Burla. Accordingly, DHR representative, court officer ମାନେ ଅଛନ୍ତି, ଆମେ ଆଟାଚ୍ କରିବା ପାଇଁ ଆସିଥିଲୁ। ଆସିଲା ବେଳକୁ ଆମେ ଦେଖୁଛୁ ଯେ ତାଙ୍କର AC machine, computer machine ନାହିଁ। ଯେଉଁ ଚେୟାର ଗୁଡ଼ା ଆମେ ଆଗରୁ ଦେଖୁଥିଲୁ, ସେ ଚେୟାର ଗୁଡ଼ା ବି ନାହିଁ। ନାମକେ ବାସ୍ତେ ଖାଲି ପ୍ଲାଷ୍ଟିକ ଚେୟାର କେତେଟା ଥୁଆ ହେଇଛି।
ଅଫିସର ନାମ ପରିବର୍ତ୍ତନ ହେବା ସହ ଅଫିସ ଭିତରେ ନାହିଁ କୌଣସି କାଗଜପତ୍ର, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଏନେଇ ମାନ୍ୟବର କୋର୍ଟକୁ ଆସନ୍ତା ଏପ୍ରିଲ 7 ତାରିଖରେ ଅବଗତ କରାଇବେ ବୋଲି ସୂଚନା ମିଳିଛି।
ଆଟାଚମେଣ୍ଟ ପାଇଁ ଆସିଥିଲୁ, ଯେଉଁଟାକି ତାଙ୍କର ଡେଜିଗ୍ନେସନଟା ଚେଞ୍ଜ ହେଇଯାଇଛି। Chief Engineer and Basin Manager, Upper Mahanadi Basin, Burla, ଏଇଟା ଆମର ଆଟାଚମେଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ତା ଚେଞ୍ଜ ହେଇକରି Chief Engineer and Basin Manager, Mahanadi Basin, Burla ହେଇ ଅପରଟା କଟି ଯାଇଛି।
ଅପର କଟି ଯାଇଛି। ଆଉ କାହାର ସିଲ୍ ଥିଲା?
ସେଇ ସବୁ ଜାଗାରେ ଚେଞ୍ଜ ହେଇଯାଇଛି ତାଙ୍କର। ସେଇଟା ଫେରସ୍ତ ହେବ, ପୁଣି ଆଉ ଥରେ ଡେଟ୍ ହେବ କି କୋର୍ଟ ଯାହା ଆଦେଶ ଦେବେ ସେଇଟା।
ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।